ରାଜ୍ୟରେ ଜଙ୍ଗଲ ବିଭାଗରେ ଆସିବ ସ୍ୱଚ୍ଛତା। 41 ବର୍ଷର ଆଇନରେ ହେଲା ସଂଶୋଧନ। 41 ବର୍ଷର ପୁରୁଣା ବନ ସଂହିତାକୁ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। 1979 ମସିହାରେ ଗଠିତ ହୋଇଥିବା ବନାଞ୍ଚଳ ସଂହିତାର ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସଂଶୋଧିତ ବନ ସଂହିତା ଅନୁସାରେ ଜଙ୍ଗଲ ବିଭାଗକୁ ଆଠଟି ଆଞ୍ଚଳିକ ସର୍କଲରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ସର୍କଲରେ ଜଣେ ଜଣେ ବନ ସଂରକ୍ଷକ ରହିବେ। ଏଥିସହିତ ପ୍ରଶିକ୍ଷଣ ଓ ଉନ୍ନୟନ ପାଇଁ କଟକରେ ଅଣବନାଞ୍ଚଳ ସର୍କଲ ରହିବ। ଏହା ସରକାରଙ୍କ 5Tର ଅଂଶବିଶେଷ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ଅଜିତ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ଅଜିତ ଦାସଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଅନନ୍ୟ ପ୍ରତିଭାଧାରୀ ଏବଂ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଜଣେ ବହୁମୁଖୀ ଅଭିନେତା ଓ ନିର୍ଦ୍ଦେଶକ ଭାବେ ଅଲିଭ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ସ୍ୱର୍ଗତ ଅଜିତ ଦାସ। ଏଥିସହିତ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇଛନ୍ତି। ହରିବଂଶ ହେଲେ ରାଜ୍ୟସଭା ଉପାଧ୍ୟକ୍ଷ, ବିଜେଡି କଲା ସମର୍ଥନ। ଦ୍ୱିତୀୟ ଥର ପାଇଁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏନ୍ଡିଏ ପକ୍ଷରୁ ହରିବଂଶ ରାଜ୍ୟସଭା ଉପାଧ୍ୟକ୍ଷର ପ୍ରାର୍ଥୀ ହୋଇଥିବା ବେଳେ ହରିବଂଶଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ଆରଜେଡିର ସାଂସଦ ମନୋଜ ଝା। ତେବେ ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି। ହରିବଂଶଙ୍କୁ ସମର୍ଥନ ନେଇ ଆଜି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ଅନୁଯାୟୀ ବାଚନିକ ଭୋଟରେ ହରିବଂଶ ନିର୍ବାଚିତ ହୋଇଛନ୍ତି। କରୋନା ବେଳେ ଚାକିରି ହରାଇଥିବା ଲୋକଙ୍କ ପାଇଁ ଖୁସି ଖବର। 50% ବେକାରୀ ଭତ୍ତା ପାଇଁ ରାସ୍ତା ସଫା। କରୋନା ସଙ୍କଟ ମଧ୍ୟରେ ନିଯୁକ୍ତି ହରାଇଥିବା ଶିଳ୍ପ ଶ୍ରମିକଙ୍କ ପାଇଁ ଖୁସି ଖବର। ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ଅଧୀନରେ ପଞ୍ଜୀକୃତ ଶିଳ୍ପ ଶ୍ରମିକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। 2020 ମାର୍ଚ୍ଚ 24ରୁ ଡିସେମ୍ବର 31 ତାରିଖ ମଧ୍ୟରେ ଚାକିରି ହରାଇଥିଲେ ଉକ୍ତ ଶିଳ୍ପ ଶ୍ରମିକଙ୍କୁ ବେକାରୀ ଭତ୍ତା ବାବଦକୁ 3 ମାସ ପର୍ଯ୍ୟନ୍ତ ଅଧା ଦରମା ମିଳିବ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଏହି ନିଷ୍ପତ୍ତି ଦ୍ୱାରା 40 ଲକ୍ଷ କର୍ମଚାରୀ ଉପକୃତ ହେବେ। ଆଇନ ବିଭାଗ ଆଣିଛି ଓଡ଼ିଶା ରିପିଲିଂ ବିଲ୍ 2020। 699 ଅଚଳ ଆଇନରେ ପଡ଼ିବ ତାଲା। ରାଜ୍ୟରେ ଦୀର୍ଘ 46 ବର୍ଷ ଧରି ଶତାଧିକ ପୁରୁଣା କାଳିଆ ଆଇନ କେବଳ କାଗଜପତ୍ରରେ ଚାଲୁ ରହିଛି, ଯାହାକି କାଳକ୍ରମେ ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଗୁରୁତ୍ୱ ହରାଇଲାଣି। ତେଣୁ ଏହିସବୁ ଆଇନକୁ ଆଗାମୀ ଦିନରେ କାର୍ଯ୍ୟକ୍ଷମ ନ କରି ସେସବୁକୁ ସବୁଦିନ ପାଇଁ ବନ୍ଦ କରିଦେବା ଲକ୍ଷ୍ୟ ନେଇ ଆଇନ ବିଭାଗ ପକ୍ଷରୁ ଓଡ଼ିଶା ରିପିଲିଂ ଆଇନ 2020 ଅଣାଯାଇଛି। ଏଥିରେ 699ଟି ପୁରୁଣା କାଳିଆ ଆଇନ ବନ୍ଦ କରାଯିବା ଲାଗି ପ୍ରସ୍ତାବ ରହିଛି। ଭୁବନେଶ୍ୱରର କୋଭିଡ କଲ୍ ସେଣ୍ଟରରେ ଅଭିଜ୍ଞ ଡାକ୍ତରମାନେ ବସିବା ଆରମ୍ଭ କଲେ। କୋଭିଡ କଲ୍ ସେଣ୍ଟରକୁ ପ୍ରତ୍ୟେକ ଦିନ ଅନେକ କଲ୍ ଆସୁଛି। ଏହି କଲ୍ ସେଣ୍ଟର ବିଏମ୍ସି ସହିତ ବିଡିଏ, ସ୍ମାର୍ଟ ସିଟି ଓ ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ଚାଲିଛି। ଏଥିରେ ଡାକ୍ତରଙ୍କ ବ୍ୟତୀତ ମନସ୍ତତ୍ତ୍ୱବିତ୍ ଓ ମନୋସାମାଜିକ କର୍ମୀ ବି କାମ କରୁଛନ୍ତି ଏବଂ ବିଏମ୍ସିର କୋଭିଡ କଲ୍ ସେଣ୍ଟରରେ ଅଭିଜ୍ଞ ଡାକ୍ତରମାନେ ବସିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଥିବା 1929 କଲ୍ ସେଣ୍ଟରରେ କୋଭିଡ-19 ଜନିତ ପରାମର୍ଶ ଦେବା ପାଇଁ ଡାକ୍ତରଙ୍କ ବ୍ୟବସ୍ଥା କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।